ଖଇରପଙ୍ଗାରେ ଖଟିଆବୁଲାକୁ ନେଇ ସାମ୍ବାଦିକ ପୋଲିସକୁ ମାଡ଼ ଘଟଣା, ଆଉ ଜଣେ ଗିରଫ। ବାଙ୍କୀ ଉପଖଣ୍ଡ ବୈଦେଶ୍ୱର ଥାନା ଜଗନ୍ନାଥପୁର ଖଇରପଙ୍ଗା ଗ୍ରାମରେ ଗତ 3 ତାରିଖରେ ପୋଲିସ ଏବଂ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ବୈଦେଶ୍ୱର ପୋଲିସ ଜଣଙ୍କୁ ନୟାଗଡ଼ ଜିଲ୍ଲା ରଣପୁର ଶ୍ୱଶୁର ଘର ନିକଟରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଖଇରପଙ୍ଗା ଗ୍ରାମର ନାରାୟଣ ମହାପାତ୍ରଙ୍କ ପୁଅ ସୂର୍ଯ୍ୟନାରାୟଣ ମହାପାତ୍ର ବୋଲି ସୂଚନା ଦେଇଛନ୍ତି ଆଇଆଇସି ସଞ୍ଜୟ କୁମାର ଜେନା। ଗିରଫ ଭୟରେ ଖଇରପଙ୍ଗା ପୁରୁଷ ଶୂନ୍ୟ ହୋଇଥିବା ଭଳି ବଳଭଦ୍ରପୁର ପଞ୍ଚାୟତର ରଙ୍ଗଣୀସାହି ମନ୍ଦିର ମଠ, ପତନୀ ବସଷ୍ଟାଣ୍ଡ, କମାରଶାଳ, ଜୋରକୂଳ, ଜମିହୁଡ଼ା ତଳ ସମେତ ବାଙ୍କୀ ବ୍ଲକ ସୀମାନ୍ତବର୍ତ୍ତୀ ଭାପୁର ବ୍ଲକ କରବର, ମାଣିତ୍ରୀ, ଗୁରୁପଡ଼ା, ମଣିପୁର ଆଦି ଗ୍ରାମର ବନ୍ଧୁବାନ୍ଧବ ଘରେ ଆତ୍ମଗୋପନ କରି ଖୁଲମଖୁଲା ବୁଲୁଥିବା ଜଣାପଡ଼ିଛି। ପୋଲିସ ତରଫରୁ ଶତାଧିକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 18 ଜଣ ଯୁବକଙ୍କ ନାମରେ ଏତଲା ଦିଆଯାଇଛି। ବିଳମ୍ବରେ ହେଉ ପଛେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ବୈଦେଶ୍ୱର ପୋଲିସ ଗିରଫ କରିଥିବା ସାମ୍ବାଦିକମାନେ ଧନ୍ୟବାଦ ଦେବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ବାଙ୍କୀ ଡିଜିଟାଲ ମହାସଂଘ ତରଫରୁ ଦାବି ଜୋର ହେଉଛି। ନଚେତ୍ କଟକ ଜିଲ୍ଲାପାଳଙ୍କ ସମେତ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିକଟରେ ଦାବି ଜଣାଇବେ ବୋଲି ଜଣାଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।